30 ପୁରା ଫ୍ଲାଟ୍। Power power of Janshatabdi. ଇଣ୍ଡିଆର ସବୁଠୁ ବଡ଼ railway station Howrah railway station. ଆମ ଟ୍ରେନ୍ ଏଣ୍ଟର କରିସାରିଛି ହାୱଡ଼ା ରେଲୱେ ଷ୍ଟେସନ ଭିତରକୁ। ଜୟ ଜଗନ୍ନାଥ, ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ୱେଷ୍ଟବେଙ୍ଗଲ ହାୱଡ଼ା ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍ ହାୱଡ଼ା ଜନଶତାବ୍ଦୀ, ଯାହାର ଟ୍ରେନ୍ ନମ୍ବର ହେବ 12074। ଆମର ଟ୍ରେନ୍ ଜର୍ଣ୍ଣି କିନ୍ତୁ ହେବ ଭଦ୍ରକରୁ ହାୱଡ଼ା ପର୍ଯ୍ୟନ୍ତ। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍, ଯେଉଁଟାକି ଭୁବନେଶ୍ୱରରୁ ହାୱଡ଼ା, ହାୱଡ଼ାରୁ ଭୁବନେଶ୍ୱର ଡେଲି ରନିଂ ଟ୍ରେନ୍ ଅଟେ। ପାଖାପାଖି 20 ବର୍ଷ ହେଲା ସର୍ଭିସ୍ ଦେଇଯାଉଛି। 2002 13 ଅକ୍ଟୋବରରେ ପ୍ରଥମ ସର୍ଭିସ୍ ପ୍ରଦାନ କରିଥିଲା ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍। ମୋର D8 coach. ମୁଁ ଆସିକି ଅଛି ପ୍ଲାଟଫର୍ମରେ, 3 ନମ୍ବର ପ୍ଲାଟଫର୍ମରେ। ଆଉ ସେପଟ ସାଇଡ଼୍ରେ ଲାଗିଛି ଭୁବନେଶ୍ୱର ବାଙ୍ଗିରିପୋଷି ଏକ୍ସପ୍ରେସ୍। ହାୱଡ଼ା ଜନଶତାବ୍ଦୀ ଆସିକି ପହଞ୍ଚି ସାରିଛି 3 ନମ୍ବର ପ୍ଲାଟଫର୍ମ, ବିଶାଖାପଟ୍ଟନମ ୱେବ୍ 7 ସହିତ, ୱେବ୍ 7 ଲୋକୋମୋଟିଭ୍। ହାୱଡ଼ା ଜନଶତାବ୍ଦୀ ଆସିକି ଭୁବନେଶ୍ୱର ଭଦ୍ରକର 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଏଇଠି ଲାଗିବା କଥା, ପିଛାରେ ଲାଗିଲା। ଯିବା ଭିତରକୁ। ଏଇଟା ଆମ କୋଚ୍ D8। ଏଇଟା ଆମ ସିଟ୍, ୱିଣ୍ଡୋ ସାଇଡ଼୍ 103। ଭିତରେ ଇଣ୍ଟେରିୟର ଦେଖ, ଭିତରେ ଇଣ୍ଟେରିୟର ଏମିତି। ଗୋଟେ ଛାଡ଼ି ଦେଇଛି ଭୁବନେଶ୍ୱର ବାଙ୍ଗିରିପୋଷି ଏକ୍ସପ୍ରେସ୍, ଇଣ୍ଟରସିଟି ଏକ୍ସପ୍ରେସ୍। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଟ୍ରେନ୍ର ସିଟ୍ କଥା ଯଦି କହିବି, ନର୍ମାଲ୍ ସିଟ୍ ଯେମିତି ମେମୋ ଟ୍ରେନ୍ରେ ଯେମିତି, ତାଠୁ ଟିକେ ଉନ୍ନତମାନର ସିଟ୍। ଏଠି ଦୁଇଟା ଚାର୍ଜର ସକେଟ୍ ଅଛି ଦୁଇ ପଟ ପାଇଁ, ଏପଟ ପାଇଁ। ଏଇ ସିଟ୍ରେ ତିନି ଜଣ ବସିବେ, ତିନି ଜଣ ପାଇଁ ଗୋଟେ ଚାର୍ଜର ସକେଟ୍ ଅଛି, ଦୁଇଟା ଏପଟ ପାଇଁ ଗୋଟେ ଅଛି। ଆଉ ତଳେ ଅଛି ପାଣି ବୋତଲ ପାଇଁ ରଖିବା ପାଇଁ ସବୁ ଷ୍ଟାଣ୍ଡ ଅଛି, ପାଣି ବୋତଲ ପାଇଁ ରଖିବା ପାଇଁ ଏଠି ରଖିପାରିବେ। ଆଉ ଗୋଟେ ସିଟ୍ରେ ତିନି ଜଣ ବସିବେ। ଏଟା ହେଲା ସେକେଣ୍ଡ କ୍ଲାସ୍ ସିଟିଂର ଇଣ୍ଟେରିୟର। ଭୁବନେଶ୍ୱର ଜନଶତାବ୍ଦୀ ଭଦ୍ରକ ରେଲୱେ ଷ୍ଟେସନରେ ପାଖାପାଖି 15 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ଯାଇଛି। ଛାଡ଼ିବାକୁ ତ 15 ମିନିଟ୍ ଅଛି। ମୁଁ ଆପଣଙ୍କୁ ଭିତରେ ସବୁ ଇଣ୍ଟେରିୟର ଦେଖାଇ ଦେଉଛି।
पूरी सब्जी।
ଆଚ୍ଛା।
ଭୁବନେଶ୍ୱର ଶତାବ୍ଦୀ ହାୱଡ଼ା ଜନଶତାବ୍ଦୀରେ କିଛି ଖାଇବା ପାଇଁ ଅସୁବିଧା ହେବନି, ସବୁ ଆଭେଲେବୁଲ୍ ମିଳିବ। ସକାଳୁ ସକାଳୁ ସବୁ ପୁରୀ ବାଲା, ସିଙ୍ଗଡ଼ା ବାଲା, ସବୁ ପାଣି ବୋଟଲ, ଚା, କଫି ସବୁ ଆଉଛନ୍ତି, ଆପଣ ଖାଇପାରିବେ। ପାଣି ବୋଟଲ ବି ସବୁ ମିଳିଯିବ ଆରାମସେ ରେଲ ନୀଲର।
ହାୱଡ଼ା ଜନଶତାବ୍ଦୀ ଅନ୍ ଟାଇମ୍ରେ ଭଦ୍ରକ ରେଲୱେ ଷ୍ଟେସନ ଛାଡ଼ି ଦେଇଛି 8:15। 130 ପୁରା ଫ୍ଲାଟ୍। Power power of Janshatabdi. 131, 130। Bhubaneswar Howrah Janshatabdi. ଭଦ୍ରକରୁ 28 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି 2 ମିନିଟ୍ ପୂର୍ବରୁ ସୋର ରେଲୱେ ଷ୍ଟେସନରେ, ଯାହାର ଷ୍ଟେସନ କୋଡ଼୍ ହେଉଛି SOR। ଆଉ ଏଠି ଚାରିଟା ପ୍ଲାଟଫର୍ମ। ଏଠି ଡେଲି 32ଟା ଟ୍ରେନ୍ ଆସିକି ରୁହେ। ଆଉ ଟ୍ରେନ୍ ପଞ୍ଚୁଆଲିଟିକି ମାନିବାକୁ ପଡ଼ିବ। 130, 131ରେ ପୁରା ଚାଲୁଥିଲା। 2 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ସୋର ରେଲୱେ ଷ୍ଟେସନ। ସୋରରୁ ଆମ ଟ୍ରେନ୍ ଛାଡ଼ି ଦେଇଛି। ସୋରର 2 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଛାଡ଼ି ଦେଇଛି। ବାଲେଶ୍ୱର। ଭଦ୍ରକରୁ 62 କିଲୋମିଟର କମ୍ପ୍ଲିଟ୍ କରିକି ଆମର ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଆସିକି ପହଞ୍ଚିଯାଇଛି ବାଲେଶ୍ୱର ରେଲୱେ ଷ୍ଟେସନରେ। 2 ନମ୍ବର ଷ୍ଟପେଜ୍ ଆମର ଭଦ୍ରକରୁ। ଆଉ ବାଲେଶ୍ୱର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି BLS। ଏଠି ଡେଲି 153ଟା ଟ୍ରେନ୍ ଆସିକି ରୁହେ। ଏଠି ଚାରିଟା ପ୍ଲାଟଫର୍ମ ଟୋଟାଲ୍। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ବାଲେଶ୍ୱରର 3 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି ପାଖାପାଖି 6 ମିନିଟ୍ ପୂର୍ବରୁ। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଟ୍ରେନ୍ ଟାଇମ୍ କଥା ଯଦି କହିମି, ସକାଳ 6ଟାରେ ବାହାରିବ ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଆଉ ସକାଳ 8ଟା 13ରେ ପହଞ୍ଚେଇ ଦେବ ଭଦ୍ରକ ରେଲୱେ ଷ୍ଟେସନରେ, ଆଉ 8ଟା 15ରେ ଛାଡ଼ିବ ଭଦ୍ରକ ରେଲୱେ ଷ୍ଟେସନରୁ, ଆପଣଙ୍କୁ ପହଞ୍ଚେଇ ଦେବ ହାୱଡ଼ା ରେଲୱେ ଷ୍ଟେସନରେ 12ଟା 40 PMରେ। ଟୋଟାଲ୍ ଆମ ଟ୍ରେନ୍ କଭର୍ କରିବ 293 କିଲୋମିଟର। 293 କିଲୋମିଟରକୁ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ କମ୍ପ୍ଲିଟ୍ କରିବ 4 ଘଣ୍ଟା 25 ମିନିଟ୍ରେ। ବାଲେଶ୍ୱର ରେଲୱେ ଷ୍ଟେସନରେ ଛୋଟ ମୋଟ ଦୋକାନ ବି ଅଛି। ଆପଣଙ୍କୁ ସିଙ୍ଗଡ଼ା, ସେପଟରେ ପୁରୀ, ଘୁଗୁନି ସବୁ ଆଭେଲେବୁଲ୍ ହେବ। ବାଲେଶ୍ୱର ରେଲୱେ ଷ୍ଟେସନରେ ଆପଣ ଖାଇପାରିବେ, ସକାଳ ଜଳଖିଆ କରିପାରିବେ। ବାଲେଶ୍ୱର ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଛାଡ଼ି ଦେଇଛି। ବସ୍ତା ରେଲୱେ ଷ୍ଟେସନରୁ ସ୍ଲୋଲି ସ୍କିପ୍ କରୁଛି ଆମ ଟ୍ରେନ୍। ବସ୍ତା ରେଲୱେ ଷ୍ଟେସନ।
ଭଦ୍ରକରୁ 109 କିଲୋମିଟର କଭର କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱର ରେଲୱେ ଷ୍ଟେସନରେ, ଯାହାର ଷ୍ଟେସନ କୋଡ଼୍ ହେଉଛି JER। ଏଠି ଡେଲି 41ଟା ଟ୍ରେନ୍ ରୁହେ ଆଉ ଏଠି ଡେଲି 2ଟା ଟ୍ରେନ୍ ଅରିଜିନେଟ୍ ହୁଏ, 2ଟା ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ। ଟିକେଟ୍ ଚେକିଂ ଚାଲିଛି। ସାଇଡ଼୍ରେ ଲାଗିଛି ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍। ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଛାଡ଼ି ଦେଇଛି ପାଖାପାଖି 10 ମିନିଟ୍ ଡିଲେରେ। ଭୁବନେଶ୍ୱର ହାୱଡ଼ା ଯାଉଥିବା ଜନଶତାବ୍ଦୀ ଆମେ ଯେଉଁଟାରେ ଆଜି ଟ୍ରାଭେଲ୍ କରୁଛୁ, ସେଇଟାରେ ଯଦି ଟିକେଟ୍ ପ୍ରାଇସ୍ କଥା କହିବି, ଟିକେଟ୍ ପ୍ରାଇସ୍ ସେକେଣ୍ଡ କ୍ଲାସ୍ ସିଟିଂରେ ମୁଁ ଯେଉଁଟାରେ ଆସୁଛି, ସେଥିରେ ଟିକେଟ୍ କାଟିଲେ ଆପଣଙ୍କୁ 155 ଟଙ୍କା ପଡ଼ିବ। 155 ଟଙ୍କା ପଡ଼ିବ, କିନ୍ତୁ ଆଡ଼୍ କରିବାକୁ ପଡ଼ିବ GST, ପାଖାପାଖି 175 ଟଙ୍କା ପଡ଼ିଯିବ। ଆଉ ତୁମେ ଯଦି ଏସି ଚେୟାର କାର୍ରେ ଯିବ, ତାହେଲେ ଟିକେଟ୍ କାଟିବ, 500, 550 ପାଖାପାଖି ପଡ଼ିଯିବ ଟିକେଟ୍ ପ୍ରାଇସ୍। ଦେଖ, ଏବେ ବି 131, 30, 29, 129।
लाल चाय, लाल चाय, नींबू चाय, लाल चाय।
ଆମ ଟ୍ରେନ୍ ହିଞ୍ଜିଳି ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛି। ଅଫିସିଆଲ ଷ୍ଟପେଜ୍ ନାହିଁ, କିନ୍ତୁ ରହିଛି, ସିଗ୍ନାଲ୍ କ୍ଲିୟର ନଥିବ, ଟେକ୍ନିକାଲ୍ ହଲ୍ଟ ହେଇଥିବ। ଅଫିସିଆଲ ଷ୍ଟପେଜ୍ କିନ୍ତୁ ନାହିଁ। ହିଞ୍ଜିଳି ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ହିଞ୍ଜିଳିର ଏପଟ ସାଇଡ଼୍ରେ ଲାଗିଛି ବାଘାଯତୀନ ଏକ୍ସପ୍ରେସ୍। ସେପଟରେ ମେମୋ ଟ୍ରେନ୍ଟେ ଡିପାର୍ଟ କରୁଛି ଖଡ଼ଗପୁର ରେଲୱେ ଷ୍ଟେସନରୁ। ଇଏ ହେଇଗଲା ଖଡ଼ଗପୁର, ଇଣ୍ଡିଆର 4 ନମ୍ବର ସ୍ଥାନରେ ଆସୁଥିବା ଲଙ୍ଗେଷ୍ଟ ପ୍ଲାଟଫର୍ମ ରେଲୱେ ଷ୍ଟେସନ ଖଡ଼ଗପୁର। ଭଦ୍ରକରୁ 178 କିଲୋମିଟର କଭର କରିକି ଆମ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଆସିକି ପହଞ୍ଚି ଯାଇଛି ଖଡ଼ଗପୁର ରେଲୱେ ଷ୍ଟେସନରେ। 4 ନମ୍ବର ଷ୍ଟପେଜ୍ ଆମର ଖଡ଼ଗପୁର ରେଲୱେ ଷ୍ଟେସନ, ଯାହା ଷ୍ଟେସନ କୋଡ଼ ହେଉଛି KGP। ଏଠି ଡେଲି 203ଟା ଟ୍ରେନ୍ ଆସିକି ରହେ। ଏଠୁ 18ଟା ଟ୍ରେନ୍ ଅରିଜିନେଟ୍ ହୁଏ, 18ଟା ଟ୍ରେନ୍ ମଧ୍ୟ ଟର୍ମିନେଟ୍ ହୁଏ। ଇଣ୍ଡିଆର 4 ନମ୍ବର ସ୍ଥାନରେ ଆସୁଥିବା ଲଙ୍ଗେଷ୍ଟ ପ୍ଲାଟଫର୍ମ। ପ୍ରଥମ ଲଙ୍ଗେଷ୍ଟ ପ୍ଲାଟଫର୍ମ ହେଲା ହୁବଲି କର୍ଣ୍ଣାଟକର, ତାପରେ ସେକେଣ୍ଡ ହେଲା ଗୋରଖପୁର ଉତ୍ତରପ୍ରଦେଶର, ଥାର୍ଡ଼ ହେଲା କୋଲ୍ଲମ କେରଳାର, ଆଉ 4 ନମ୍ବର ସ୍ଥାନରେ ଆସୁଥିବା ଆମର waste Bengal Kharagpur railway station longest platform ଭିତରୁ ଗୋଟିଏ। ଖଡ଼ଗପୁର ଆମ ଟ୍ରେନ୍ ଆସି ପହଞ୍ଚି ପାଖାପାଖି 6 ମିନିଟ୍ ଡିଲେରେ। ଏଠି ଆମ ଟ୍ରେନ୍ର ଷ୍ଟପେଜ୍ ଅଛି 15 ମିନିଟ୍, 15 ମିନିଟ୍ ରହିବ। 15 ମିନିଟ୍ ପରେ ପାଖାପାଖି ଆଉ କେଉଁଠି ଷ୍ଟପେଜ୍ ନାହିଁ, ଯାଇକି ଲାଷ୍ଟ ଷ୍ଟପେଜ୍ ହାୱଡ଼ା। ଲଗାତାର 120 କିଲୋମିଟର ଆମ ଟ୍ରେନ୍ ରନିଂ ହେବ, ତାପରେ ହାୱଡ଼ା ଟ୍ରେନ୍। ଖଡ଼ଗପୁରରୁ ଆମ ଟ୍ରେନ୍ ଛାଡ଼ି ଦେଇଛି 6 ନମ୍ବର ପ୍ଲାଟଫର୍ମରୁ ଖଡ଼ଗପୁରରୁ। ସ୍କିପ୍ ଯାଜପୁର। ଗୋଟେ ମୁଁ ଦେଖାଇ ଦେଉଛି ସବୁ। ଏଇଠି ଅଛି ଗୋଟେ ଡଷ୍ଟବିନ୍। ଏଇଟା ହେଲା ଅଗ୍ନି ନିର୍ବାପକ ଯନ୍ତ୍ର, ଡଷ୍ଟବିନ୍ ଅଗ୍ନି ନିର୍ବାପକ ଯନ୍ତ୍ର ଏଇଟା। ଏଇଟା ହେଲା ମିରର, ଦେଖିବ ମିରର। ଏଇଟା ହେଲା ଟ୍ୟାପ୍ ବେସିନ୍। ଦେଖିବ ପାଣି ଠିକ୍ଠାକ୍ ଆଉଛି। ଯିବା ଏବେ ଟଏଲେଟ୍ ଭିତରକୁ।
ଏଠି ଅଛି ସଫା, ଠିକ୍ ସଫା, ଠିକ୍ ଅଛି, ଚଳିବ। ଏଠି ଅଛି ବେସିନ୍, ବେସିନ୍ ବି ସଫା ଅଛି, ଠିକ୍ ଚଳିବ। ଆଉ କ'ଣ ସଫା ଅଛି, ଚଳିବ, କିନ୍ତୁ ଗ୍ୟାସ୍ ହେଉଛି ପୁରା ଅଲଗା ପ୍ରକାର। ଏଇଟା ହେଲା ଫ୍ଲସ୍ ବଟନ୍। ଲାଟ୍ରିନ୍ ଠିକ୍ଠାକ୍ ଅଛି, କିନ୍ତୁ ଗ୍ୟାସ୍ ପୁରା ଅଲଗା ପ୍ରକାର ହେଉଛି, କାହିଁକିନା ଭୁବନେଶ୍ୱରରୁ ବାହାରିଥିଲା, ଆଉ ତ ସଫା ହେଇନାହିଁ ବି, ହେବ ବି ନାହିଁ। ଡାଇରେକ୍ଟ ହାୱଡ଼ା ପହଞ୍ଚିବ। ହାୱଡ଼ା ପରେ ଯେତେବେଳେ ରିଟର୍ନ ଆସିବ, ସେତେବେଳେ ସଫା ହେବ, ନଚେତ ନାହିଁ। ଆଉ ଗ୍ୟାସ୍ ଟିକେ କରୁଛି ଆଉ ନହେଲେ ଠିକ୍ଠାକ୍ ଅଛି, ଚଳିବ ଫ୍ରେଶ୍। ଏଇ ଦେଖ, ଧାନ ଚାଷ ହେଉଛି ପୁରା, ଧାନ ଚାଷ। ହମସଫର ଏକ୍ସପ୍ରେସ୍, ହମସଫର ଏକ୍ସପ୍ରେସ୍ ଏପଟରେ ହାୱଡ଼ାରୁ ଡିପାର୍ଚର ନେଉଛି ହାୱଡ଼ା ଟୁ ୟଶବନ୍ତପୁର ପାଇଁ। ये है वेस्ट बंगाल का नज़ारा, ହାୱଡ଼ା ରେଲୱେ ଷ୍ଟେସନ। ଇଣ୍ଡିଆର ସବୁଠୁ ବଡ଼ railway station Howrah railway station. ଆମ ଟ୍ରେନ୍ ଏଣ୍ଟର କରିସାରିଛି ହାୱଡ଼ା ରେଲୱେ ଷ୍ଟେସନ ଭିତରକୁ। ଭଦ୍ରକରୁ 293 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ହାୱଡ଼ା ରେଲୱେ ଷ୍ଟେସନ। ପାଖାପାଖି 13 ମିନିଟ୍ ଡିଲେରେ ଆସି ପହଞ୍ଚି, 12ଟା 40ରେ ପହଞ୍ଚିବା କଥା, ଆସି ପହଞ୍ଚି 12ଟା 53 ମିନିଟ୍ରେ ହାୱଡ଼ା ଆସି ପହଞ୍ଚି ହାୱଡ଼ା ରେଲୱେ ଷ୍ଟେସନର 19 ନମ୍ବର ପ୍ଲାଟଫର୍ମରେ। ହାୱଡ଼ା ହେଲା ଇଣ୍ଡିଆର ସବୁଠୁ ବଡ଼ ରେଲୱେ ଷ୍ଟେସନ, ଯେଉଁଠିକି ଡେଲି 10 ଲକ୍ଷ ଲୋକ ଯିବା ଆସିବା କରନ୍ତି। ଆଉ ଏଠି 102ଟା ଟ୍ରେନ୍ ଅରିଜିନେଟ୍ ହୁଏ ହାୱଡ଼ା ରେଲୱେ ଷ୍ଟେସନରୁ, 103ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ମାତ୍ର 4ଟା ଟ୍ରେନ୍ ଆସିକି ରହେ, ଡେଲି ହଲ୍ଟ ଅଛି 4ଟା ଟ୍ରେନ୍ର ଷ୍ଟେସନ। ଏଠି 23ଟା ପ୍ଲାଟଫର୍ମ ଅଛି, 25ଟା ଟ୍ରାକ୍ ଅଛି। ଏଇଠି ଜର୍ଣ୍ଣି ଆମର ଏଣ୍ଡ ହେଉଛି। ଜୟ ଜଗନ୍ନାଥ।